ଡାକ୍ତର ସ୍ଥାନରେ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରଠାରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ରଥ ହସ୍ପିଟାଲର। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ। କିନ୍ତୁ ହସ୍ପିଟାଲର ବଡ଼ ସମସ୍ୟା ଡାକ୍ତର ଏବଂ କର୍ମଚାରୀଙ୍କର ଅଭାବ। ଏମିତିକି ଦିନରେ ହସ୍ପିଟାଲ ଖୋଲାଯାଉଥିବା ବେଳେ ରାତିରେ ତାଲା ପଡ଼ୁଥିବାର ଅଭିଯୋଗ ହୋଇଛି। ଏଠାରେ 4 ଜଣ ଡାକ୍ତରଙ୍କର ଆବଶ୍ୟକତା ରହିଥିବା ବେଳେ କେହି ବି ଜଣେ ହେଲେ ବି ଡାକ୍ତର ନାହାନ୍ତି। ପୂର୍ବରୁ ଜଣେ ମାତ୍ର ଡାକ୍ତର ଏଠାରେ ନିଯୁକ୍ତ ହୋଇଥିଲେ। ହେଲେ ନଭେମ୍ବରରେ ଡାକ୍ତର ଜଣକ ଅନ୍ୟତ୍ର ବଦଳି ହେବା ପରେ ଏବେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସେହିଭଳି ଷ୍ଟାଫ୍ ନର୍ସ ପଦବୀ 4ଟି ଥିବାବେଳେ ମାତ୍ର ଜଣିଏ ଅଛନ୍ତି ଷ୍ଟାଫ୍ ନର୍ସ।
ଆମର ଏଠି ଟେଷ୍ଟ ପାଇଁ ରୁମ୍ ଅଛି, କିନ୍ତୁ ଟେଷ୍ଟ ହେଉନି। ତାପରେ OPD ଅଛି, 12ଟା ପରେ ବନ୍ଦ ହେଇଯାଉଛି। ତାପରେ ଆମର ସେପଟେ ବେଡ଼୍ ବି ଅଛି, ବେଡ଼୍ ଯେତିକି ଅଛି କିନ୍ତୁ କିଛି ୟୁଟିଲାଇଜେସନ୍ କିଛି ହେଉନି। ହଁ, ଇଏ ବି ଡେଲିଭରି ୱାର୍ଡ଼ ବି ଅଛି, ସେଇଟା କିଛି ୟୁଟିଲାଇଜେସନ୍ ହେଉନି। ଆକ୍ଚୁଆଲି ଡକ୍ଟର ହିଁ ଏଠି ନାହାନ୍ତି।
ଦିନରେ ଫାର୍ମାସିଷ୍ଟ ଯିଏ ଅଛନ୍ତି ଆମର, ସେ ଆସୁଛନ୍ତି ଦିନରେ 8 ଘଣ୍ଟା ଖୋଲୁଛନ୍ତି, ତାପରେ ରାତି ତାଙ୍କ ଡ୍ୟୁଟି ସରିଗଲା ପରେ ସେ ପଳେଇ ଯାଉଛନ୍ତି, ଯାହାଫଳରେ ରାତି ସାରା ତାଲା ପଡ଼ୁଛି। ତାଲା ପଡ଼ିବା ଫଳରେ ଲୋକମାନେ ଯେଉଁ ଆସୁଛନ୍ତି ରାତିରେ ମେଡ଼ିକାଲ, କେହି ରାତି 12ଟା ହେଉ, ରାତି 8ଟା ହେଉ, ଦିନ 4ଟାରେ ବି ହେଉ, ଲୋକମାନେ ଫେରିକି ଯାଉଛନ୍ତି, ଯାହାଫଳରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ତ ଡକ୍ଟର ଥିଲେ, ସେ ଦେଖୁଥିଲେ। ନଭେମ୍ବର ମାସ ଠାରୁ ଡକ୍ଟର ପଳେଇଗଲେ ସାଲେପୁର ଟ୍ରାନ୍ସଫର୍ ହେଇକି, ତା ବଦଳରେ କେହି ଆସିନାହାନ୍ତି। ଯେହେତୁ ଏଠି 10ଟା ପଞ୍ଚାୟତ ଉପରେ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛି, ତେଣୁ ପେସେଣ୍ଟ ସବୁ ଆସୁଛନ୍ତି। ଆମେ ଆମ ଡ୍ୟୁଟି କରୁଛୁ, ଯାହା ଆମ ଲେବୁଲରେ ସର୍ଭିସ୍ ଦେବା କଥା ଆମେ ଦେଉଛୁ, ଟ୍ରିଟମେଣ୍ଟ କରୁଛୁ।
କେବଳ ଡାକ୍ତର ସମସ୍ୟା ନୁହେଁ, ମେଡିକାଲର ଅନ୍ୟ ସମସ୍ୟା ନେଇ ମଧ୍ୟ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଏ ଦିଗରେ ନିଦାବିଷ୍ଣୁ ସାଜିଥିବାର ଅଭିଯୋଗ ହୋଇଛି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ଖାଲି ଥିବା ଅନ୍ୟ ପଦବୀ ପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମେଡିକାଲ ଆଗରେ ଗଣଧାରଣା ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ହସ୍ପିଟାଲର ସମସ୍ୟା ନେଇ କେନ୍ଦ୍ରାପଡ଼ା ମେଡିକାଲର ଏଡିଏମ୍ଓ କହିଛନ୍ତି, ନୂଆ ଡାକ୍ତର ନିଯୁକ୍ତି ନେଇ ବ୍ୟବସ୍ଥା କରୁଛୁ।
ଆମର ଏବେ ତ 3500 OPSC ପଦବୀ ପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତା ପରୀକ୍ଷା ବି ମାସେ 2 ମାସ ଭିତରେ ହେଇକି ନୂଆ ଡାକ୍ତର ପୋଷ୍ଟିଂ ହେବେ। ତା ଛଡ଼ା ମଧ୍ୟ ଯଦି କଣ୍ଟ୍ରାକ୍ଚୁଆଲ ଡାକ୍ତର କେହି ଆସନ୍ତି ମଧ୍ୟ ଆମେ ସେଠି ପୋଷ୍ଟିଂ କରିବାର ମଧ୍ୟ ବ୍ୟବସ୍ଥା କରିବା। ତେଣୁ ଓଳାଭର ଗୋଟେ ବିଜି ଷ୍ଟେସନ, ଗୋଟେ ଟାଉନ, ଗୋଟେ ମାର୍କେଟିଂ ପ୍ଲେସ୍ ମଧ୍ୟ। ତେଣୁ ଆମେ ଚେଷ୍ଟା କରୁଛୁ ଯିଏ ପ୍ରଥମ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯଦି OPSC posting ପୂର୍ବରୁ ଯେଉଁ ଡାକ୍ତର ଆସିବେ, ତାଙ୍କୁ ଆମେ ସେ ଜାଗାରେ ପୋଷ୍ଟିଂ ଦେବାର ବ୍ୟବସ୍ଥା କରୁଛୁ।
ଏ କୌଣସି ଉପାନ୍ତ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭରଠାରେ ଥିବା ଡକ୍ଟର ରାଧାନାଥ ରଥଙ୍କ ହସ୍ପିଟାଲର ବିକଳ ଚିତ୍ର। ଅନ୍ୟପଟେ ଡାକ୍ତର ନିଯୁକ୍ତି ଓ କର୍ମଚାରୀ ଅଭାବକୁ ନେଇ ଆରମ୍ଭ ହେଲାଣି ଜନ ଆନ୍ଦୋଳନ। ତେବେ ବେଳ ଥାଉଁ ଥାଉଁ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁ, ଓଟିଭି।